ହୀରାକୁଦ ଜଳଭଣ୍ଡାର ଦେଖବାର୍କେ ମିଲିଛେ ଗୁଟେ ବଢ଼େଟେ ମାଛ୍। ଇ ମାଛ୍କେ ଦେଖିକରି ଲୋକ୍ ଯେତ୍କି ଆଚମ୍ବିତ ହଉଛନ୍, ସେତ୍କି ଡରୁଛନ୍ ବି। ଆସ, ଇ ଭିଡ଼ିଓରେ ଜାନ୍ମା ଏଡ଼କିଟେ ମାଛ୍ ହୀରାକୁଦ ଜଳଭଣ୍ଡାରକେ କେନୁ ଆସ୍ଲା। ତାର ଆଗରୁ ଆମେ ହୀରାକୁଦ ବାବଦରେ ଟିକେ ଜାନିନଉ। ହୀରାକୁଦ ହଉଛେ ସ୍ୱାଧୀନ ଭାରତର ପହଲା ବହୁମୁଖୀ ଯୋଜନା। ବିଶାଳକାୟ ମହାନଦୀ ଉପରେ ଡ୍ୟାମ୍ଟା ବନା ହେଇଛେ। 1947ରେ ଇ ଡ୍ୟାମ୍ ବନାବାରଟା ମୂଲ ହେଇଥିଲା ଆଉ ସରିଥିଲା 1957ରେ। ଭାରତର ପହଲା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇ ଡ୍ୟାମ୍ର ଉଦ୍ଘାଟନ କରିଥିଲେ। 25 କିଲୋମିଟର ଦୂରତା ବିଶିଷ୍ଟ ଇ ଡ୍ୟାମ୍ଟା ପୃଥିବୀର ଦୀର୍ଘତମ ମାଟିବନ୍ଧ ଯୋଜନା ଆଏ। ଇ ଡ୍ୟାମ୍ର ପାଏନ୍କେ ଜଳସେଚନ ଆଉର ବିଦ୍ୟୁତ ଦୁହିଥିର୍ ଲାଗି ବ୍ୟବହାର କରାଯାଏସି। ସେ ସମୟରେ ଡ୍ୟାମ୍ ବନାବାର ଲାଗି ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚା ହେଇଥିଲା। ଇଥି 64ଟା ସୁଇଚ୍ ଗେଟ୍ ଆଉ 34ଟା କ୍ଲାସ୍ ଗେଟ୍ ଅଛି। ପ୍ରତି ସେକେଣ୍ଡରେ 42,450 କ୍ୟୁବିକ୍ ମିଟର ପାଏନ୍ ଇଥି ବାହାରି ପାରସି। 200 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଡ୍ୟାମ୍ରେ 600 କୋଟି କ୍ୟୁବିକ୍ ମିଟର ଜଳଭଣ୍ଡାର ଅଛି। ଆର୍ ଇ ଜଳଭଣ୍ଡାର ଇହାଦେ ଚର୍ଚ୍ଚାକେ ଆସିଛେ ଗୋଟେ ବିଶାଳକାୟ ମାଛ ଲାଗି। ହୀରାକୁଦ ଡ୍ୟାମ୍ରେ ଏନ୍ତା ବିଶାଳକାୟ ମାଛ ଆଗରୁ କେବେ ଦେଖବାର୍ ଲାଗି ନାଇଁ ମିଲିଥାଇ। ଶୁନବାର୍କେ ମିଲୁଛେ ଯେ ଇ ମାଛର ଓଜନ ପାଖାପାଖି 10 କୁଇଣ୍ଟଲ ହେଇଥିବା। ବେଲେ କହବାର୍ ମାନେ ଇଟା ଯେ ଇ ମାଛଟା ଗୁଟେ ଦୁଇଟା ମନୁଷକୁ ଆରାମସେ ଗିଲି ପାରବା। ଯେନ୍ ହୀରାକୁଦଟା ପାଏନ୍ ବଢ଼ି ବେଲକେ ଚର୍ଚ୍ଚାରେ ଆସୁଥିଲା, ସେଟା ଇହାଦେ ଇ ମାଛ ଲାଗି ଚର୍ଚ୍ଚାକେ ଆସିଛେ। ଇହାଦେ ତକ୍ ଇ ମାଛକେ ନାଇଁ ଧରାଯିବାର ତେଲ। ଇ ମାଛକେ ଦେଖବାର୍ ଲାଗି କେତେ କେତେ ଦୂର ଲୋକ ଆସୁଛନ୍। ହେଲେ ଇ ମାଛ ଧରା ମାନେ ପାଏନ୍କେ ଯିବାର୍ ଲାଗି ଛେଲ୍ ଛେଲ୍ ଡରୁଛନ୍। କାଁ କରି ଭେଲି ତାକୁ ଗିଲି ଦେବା। କେତେ ଲୋକର କହିବାର ଅନୁସାରେ ଇ ମାଛଟା ଛତିଶଗଡ଼ ଆଡ଼ୁ ପାନି ପାନି ପଲେଇ ଆସିଛେ। ଇହାଦେ ମହାନଦୀକେ ଛତିଶଗଡ଼ର ବଢ଼ି ପାନି ଢୁକି ଯାଉଛେ। ଇ ବଢ଼ି ପାନିଥି ବିଶାଳକାୟ ମାଛଟା ଢୁକି ଆସିଥିବା ବୋଲି ଅନୁମାନ କରାଯାଉଛେ। ଏଡ଼କି ବଡ଼ ବିଶାଳକାୟ ମାଛ ତ ସମୁଦ୍ରନୁ ଦେଖବାର୍କେ ମିଲସି, ହେଲେ ଇ ମାଛଟା ହୀରାକୁଦ ନିକେ କେନ୍ତା କରି ଆସଲା, ଇ କଥା ସଫା ସଫା ଜଣା ନୁହେଁ ପଡ଼ବାର୍ ତେଲ। ଆଶା କରାଯାଉଛେ ଓଡ଼ିଶା ସରକାର ଜଲ୍ଦି କଲା ଏଥିର ସ୍ପଷ୍ଟୀକରଣ ଦେବେ।